ଗୋଚର ଜମିରେ ତାରବାଡ଼, ତାତିଲେ ଗ୍ରାମବାସୀ। ଅବରୋଧ ମୁକ୍ତ କରିବା ପାଇଁ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳସହରିଆ ପଞ୍ଚାୟତ ସେହି ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଥିବା ସର୍ବସାଧାରଣ ଗୋଚାରଣ ଭୂମି ଓ ଖେଳପଡ଼ିଆକୁ ତାରଜାଲି ଘେରା ବାଡ଼ ଦେଇ ଆବଦ୍ଧ କରାଯାଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଗୋଚର ଜମିକୁ ତାରଜାଲି ଘେରା କରାଯାଇଥିବାରୁ ଗ୍ରାମର ଗୋଚାରଣ ଭୂମିର ଅଭାବ ଦେଖାଦେବା ସହିତ ସେଠାରେ ସାଂସ୍କୃତିକ ଅନୁଷ୍ଠାନ, ସଭା ସମିତି, ଯାନିଯାତ୍ରା, ଅନ୍ନ ମହୋତ୍ସବ ଇତ୍ୟାଦି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବାଧା ଉପୁଜୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଗ୍ରାମ ମୁଖ୍ୟ ଅନିଲ କୁମାର ଗିରି, ଶିକ୍ଷାବିତ୍ ଶ୍ରୀହରି ସାମଲ, ଜୟନ୍ତ ଗିରି, ଶ୍ରୀହରି ଚରଣ ଦାସ, ଅଶୋକ ଜେନା, ଚିରଞ୍ଜୀବ ସାମଲ, ଅମରେନ୍ଦ୍ର ପ୍ରଧାନ, ବଂଶୀଧର ଗିରି, ବିନୟ ଗିରି, ସନ୍ତୋଷ ଧଡ଼ା, ସୁବଲ ଚନ୍ଦ୍ର ପାଲ, ମାଧବ ପାତ୍ର, ବାସନ୍ତୀ ପାତ୍ର ପ୍ରମୁଖ ଶତାଧିକ ଗ୍ରାମବାସୀ ତାରଜାଲି ଘେରା ବାଡ଼କୁ ଅବିଳମ୍ବେ ଉଚ୍ଛେଦ କରାଯାଇ ସର୍ବସାଧାରଣ ନିମନ୍ତେ ଗୋଚାରଣ ଭୂମିରେ ରୂପାନ୍ତରିତ କରିବାକୁ ଭୋଗରାଇ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଶ୍ରୀହରିଚରଣ ଦାସ, ଅବସରପ୍ରାପ୍ତ ଶିକ୍ଷକ। ଏ ଗାଁରେ ମୁଁ 20 ବର୍ଷ ଧରି ଆସିକି ଅନ୍ୟତ୍ର ମାନେ ସୋହରିଆ ଗାଁରୁ ଆସିକି ଏଠି ଘର କରି ରହିଛି। ତ ମୋ ଜାଣିବାରେ ଯାହା ଏଟା
ଏଇ ଯେଉଁ ଜଳସୋରିଆ ଗାଁ, ଜଳସୋରିଆ ମଧ୍ୟସ୍ଥଳୀ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ହୁଏ।
ହଁ, ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ହୁଏ ଏଠି।
ଗୋଚାରଣ ଭୂମିର ଯେଉଁ ଏଠି ଅଭାବ ରହିଛି ଏତଦ ଅଞ୍ଚଳରେ, ତେଣୁ ଗୋଚାରଣ ଭୂମିର ଯେଉଁ ଗ୍ରାମାଞ୍ଚଳରେ ଗୋଚାରଣ ଭୂମି, ଗୋବାଦୀ ପଶୁ ଚରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଅଛି।
ନିଶ୍ଚିତ ସମସ୍ତଙ୍କର ଆବଶ୍ୟକତା ଅଛି ଏଠି ଗୋଚରଣ ଭୂମି।
ତେଣୁ ଯେହେତୁ ସରପଞ୍ଚ ଅଧୀନରେ ଆସୁଛି, ସରପଞ୍ଚ ଏକ କ'ଣ ଆପଣମାନଙ୍କ ମତ ନେଇଛନ୍ତି ନା?
ନା, କାହିଁ ଆମେ ତ ଜାଣିପାରୁନୁ, କିଛି ମତ କେବେ ନେଇନାହାନ୍ତି। ଏମିତି ଭାବରେ ଏଠି ହେଇଛି, ଏ କାର୍ଯ୍ୟ ହେଇଛି ବୋଲି ଆମେ ସୁଯୋଗ କରୁଛୁ। କାହିଁ ଆମକୁ କିଛି ସେମିତି ପଚାର ବିଚାର ହେଇନି, କାହାକୁ ପଚାର ବିଚାର ହେଇନି।
ସେ ତ ପଞ୍ଚାୟତର ସ୍ୱାର୍ଥ ପାଇଁ ଗୋଟେ କିଛି କରୁଥିବେ ଏ କାର୍ଯ୍ୟକ୍ରମ।
ସେ କଥା ଆମେ ଜାଣିବୁ କେମିତି? ସେ ଜାଣିଥିବେ ନା ଆଉ। ପଞ୍ଚାୟତ ସ୍ୱାର୍ଥ ପାଇଁ କରୁଛନ୍ତି କି ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, ସେ କଥା ସେ ଜାଣିଥିବେ, ଆମେ କେମିତି ଜାଣିବୁ ସେ କଥା?
ଜଳସୂରିଆ ଗାଁରେ ଯେଉଁ ଗୋଚର ଜାଗାକୁ ବାଡ଼ କରିକି ତା ଭିତରେ କାରଖାନା ଖୋଲାଯାଇଛି, ସରପଞ୍ଚ ଆଉ ସଦସ୍ୟଙ୍କ ନାଁରେ ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଏ ବାବଦରେ ସାର୍ ଆପଣଙ୍କୁ ମଧ୍ୟ ଅବଗତ କରିଛନ୍ତି ବୋଲି କହୁଛନ୍ତି। ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ବାବଦରେ?
ଜଳସୌରିଆ ବାବଦରେ ତାଙ୍କର ଗାଁରୁ କିଛି ଲୋକ ଆସି ଗୋଟେ ମୋତେ ପିଟିସନଟେ ଦେଇଥିଲେ। ଏବେ ମୁଁ ସେଟାକୁ ଆର୍ଆଇଙ୍କୁ ଦେଇଛି ତଦନ୍ତ କରିବା ପାଇଁ। ସେ ଆର୍ଆଇ ଇନକ୍ୱାରି କରିକି ରିପୋର୍ଟ କରିସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମୁଁ କରିବି।
ଏଇ ଯେଉଁ ସାର୍ ଗୋଚର ଜାଗାକୁ ଯେଉଁ ଜବରଦଖଲ କରିକି
ସେଇଟା ଆର୍ଆଇ ରିପୋର୍ଟ କଲା ପରେ ମୁଁ ଜାଣିବି।
ମୋ ନାମ ଶ୍ରୀହରିଚରଣ ସାମଲ। ମୁଁ ଏଇ ଗ୍ରାମର ଜଣେ ବୟୋବୃଦ୍ଧ ବ୍ୟକ୍ତି। ମୁଁ ଯେତିକି ଜାଣେ ଯେ ଆବାହମାନ କାଳରୁ ଏଇ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ତାହା ଗୋଚାରଣ ଭୂମି ଭାବରେ ବ୍ୟବହୃତ ହେଇ ଆସୁଥିଲା। ବର୍ତ୍ତମାନ ମଧ୍ୟ ଗୋଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି ଏବଂ ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ତାହା ହିଁ ହେଉ। କିନ୍ତୁ ବର୍ତ୍ତମାନ
ଆପଣଙ୍କର ଦାବି କ'ଣ ରହିଛି? ଦାବି କ'ଣ ରହିଛି?
ଆମର ଦାବି ହେଉଛି, ବର୍ତ୍ତମାନ ଦେଖାଯାଉଛି କତିପୟ ଯୁବକ ଏହାକୁ ଖେଳ ପଡ଼ିଆରେ ପରିଣତ କରି ଚାରିପାଖ ଆବଦ୍ଧ କରି ଏହାକୁ ନିଜସ୍ୱ ଏକ ବ୍ୟବହାରରେ ବ୍ୟବହୃତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ଗୋଚାରଣ ଭୂମିର ପୁନରୁଦ୍ଧାର ହେଉ।
କୁମାର ଗିରି। ମୁଁ ଏଇ ଜଳସୂରିଆ ଗ୍ରାମର ବର୍ତ୍ତମାନ ପାଇଁ ମାଲିକ ଅଛି।
ଆଚ୍ଛା, ଆପଣ ଯେଉଁ ଏଠି ରୁଣ୍ଡ ହୋଇଛନ୍ତି, ଗାଁ ଲୋକ ଅଧିକାଂଶ ଲୋକ ରୁଣ୍ଡ ହୋଇଛନ୍ତି କାହିଁକି?
ଆମ ଗାଁ ଲୋକଙ୍କ ବିରୁଦ୍ଧରେ କିଛି ଦିନ ଆଗରୁ କିଛି ମିଛ କଥା ପ୍ରଚାର ହେଇଛି ବାଲି ମାଫିଆ ବୋଲି, ଆଉ ସେଥି ଭିତରେ ମୁଁ ବି ଜଣେ ଅଛି। ମୁଁ ଆକ୍ଚୁଆଲି ଏଠି ବେଶୀ ସମୟ ରୁହେନି। ସେ ଯେଉଁ ମିଛ କଥା ପାଇଁକି ଆମେ ଡକେଇଛୁ କି ଏଠି ରୁଣ୍ଡ ହେଇଛୁ, ଯେଉଁଟା ଆମେ କରିନାହୁଁ, କିନ୍ତୁ ଆମ ନାଁରେ ଦୋଷ ଦେଉଛନ୍ତି। ଏ ଖେଳ ପଡ଼ିଆରେ ମାଟି ଉଠେଇକି ଶହ ଶହ ଟ୍ରିପ୍ ପଠା ହେଇଛି ବୋଲିକି ଯେଉଁ କହୁଛନ୍ତି, ଆପଣମାନେ ତ ଦେଖିଥିବେ ଯେ କେତେ ଶହ ଟ୍ରିପ୍ ମାଟି ଉଠା ହେଇଥିବ ଏବଂ କେତେ ଟ୍ରିପ୍ ମାଟି ପଡ଼ିଛି ସେଇଠି।
ଆପଣ ଏଇଟା ଖେଳ ପଡ଼ିଆ ବୋଲିକି ସମସ୍ତେ ବା ଗୋଚାରଣ ଭୂମି ବୋଲି ଆପଣମାନେ
ଆମେ ଦାବି କରୁଛୁ ଗୋଚାରଣ ଭୂମି ହଉ, କାହିଁକିନା ଆଉ ନାହିଁ ଏଠି ଆମର ଗୋଚାରଣ ଭୂମି। ଏଇଟା ଯେମିତି ଥିଲା, ବିନା ବାଡ଼ରେ ଯେମିତି ଥିଲା ସେମିତି ରହିବ। ପିଲାମାନେ ବି ଚାହିଁଲେ ଖେଳିପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ବାଡ଼ ହେବା ଦ୍ୱାରା ଆପଣମାନଙ୍କର
ଆମର ସବୁ ଅସୁବିଧା ହେଉଛି, ସବୁ ରକମର ଅସୁବିଧା। ଗୋରୁ ଗାଈ ଚରି ପାରୁନାହାନ୍ତି, ଗାଡ଼ି ଗୋଟେ ଛିଡ଼ା ହେଇପାରୁନି, ବାହାରୁ ଗାଡ଼ି ଆସୁଛି ଛିଡ଼ା ହେଇପାରୁନି। ପାଖରେ ଗୋଟେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଯେଉଁମାନେ ଆସୁଛନ୍ତି, ବିଶେଷ କରି ଟୋଟୋ ନେଇକି ଆସୁଛନ୍ତି କି କାର୍ ନେଇକି ଆସୁଛନ୍ତି, ସେମାନେ ଛିଡ଼ା କରିବେ କେଉଁଠି? ରାସ୍ତା ଉପରେ।
ତେଣୁ ଆମେ ଚାହୁଁନୁ ଏଠି କିଛି ବାଡ଼ ଫାଡ଼ ରହୁ।
ଏଇ ଯେଉଁ ଗୋଟେ କାରଖାନା ଦେଖାଯାଇଛି, ସେ ବାବଦରେ କ'ଣ କହିବେ? ଗୋଟେ ନନ୍ଦ ପକେଇ କାରଖାନା,
ସେ ନନ୍ଦ ସେ ତାର ପ୍ରାଇଭେଟ କାମ ସପ୍ଲାଏ କରିବ ପଞ୍ଚାୟତକୁ, କିନ୍ତୁ ସେଇଠି କରୁଛନ୍ତି। ସେଟା ଗାଁ ପଡ଼ିଆ ଗୋଚରେ ୱିଦାଉଟ୍ ଏନି ପରମିସନ୍ କରୁଛନ୍ତି।
ଏଇଟା ଗାଁ ପଡ଼ିଆ, ଗାଁ ପଡ଼ିଆରେ ଏଭଳି କାମ କରୁଛନ୍ତି, ଏ ଲାଗି ଆପଣମାନଙ୍କର।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.